ଆମେ ଆଜି ଆସିଅଛୁ ଭଦ୍ରକ ଜିଲ୍ଲାରେ, ତେବେ ଭଦ୍ରକ ଜିଲ୍ଲା ଭଦ୍ରକ_ବ୍ଲକ_କୋରକରା_ପଞ୍ଚାୟତରେ। ଆଉ ଆମ ପାଖରେ ଅଛନ୍ତି କୋରକରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ପୂର୍ବରୁ ମଧ୍ୟ ସେ ସରପଞ୍ଚ ଥିଲେ ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ମୁଁ ଆପଣଙ୍କୁ ନ୍ୟୁଜ୍ 10 ଓଡ଼ିଶା ଲାଇଭକୁ ସ୍ୱାଗତ କରିବି ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ଗୋଟେ କହିବା କଥା, ଯେତେବେଳେ ଆପଣ ରାଜନୀତିରେ ପାଦ ଦେଲେ, ସେତେବେଳେ ତା ପୂର୍ବରୁ ଆପଣ ଯେତେବେଳେ ପାଦ ଦେଇନଥିଲେ ସେତେବେଳେ କ'ଣ କରୁଥିଲେ?
ମୁଁ ଗୃହିଣୀ ଥିଲି ଆଉ ଛୁଆ ପିଲାଙ୍କୁ ପାଠ ପଢ଼ାଏ, ଏମିତି ଆଉ।
କ'ଣ ଏମିତି ଇଚ୍ଛା ହେଲା ଆପଣ ରାଜନୀତି ଭିତରକୁ ଆସିବାକୁ ଇଚ୍ଛା ହେଲା ପୁଣି ଛିଡ଼ା ହେଲେ?
ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ସେବା କରିବା। ସେଇ ମନୋବୃତ୍ତି ନେଇକି ମୁଁ ଆସିଛି ଆଉ କରିବି ମଧ୍ୟ।
ଗତ ଥର ଯଦି ନିର୍ବାଚନରେ ଆପଣ ସରପଞ୍ଚ ପ୍ରାର୍ଥୀ ଥିଲେ, ତେବେ କେଉଁ ଦଳ ତରଫରୁ ଥିଲେ?
ବିଜୁ ଜନତା ଦଳ ତରଫରୁ ଥିଲି।
ବିଜୁ ଜନତା ଦଳ ତରଫରୁ ଥିଲେ।
ଆଜ୍ଞା।
ଚଳିତ ନିର୍ବାଚନରେ ମଧ୍ୟ ଆପଣ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି। ତେବେ ଗାଁରେ ଆମେ ଯାହା ବୁଝୁଥିଲୁ, ଆପଣ ଗାଁରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। ଯେମିତି ଦେଖିବାକୁ ଗଲେ ଅଙ୍ଗନବାଡ଼ି ହେଉ, କଲ୍ୟାଣୀ ମଣ୍ଡପ ହେଉ, ଡ୍ରେନ୍ ହେଉ, ରାସ୍ତା ହେଉ, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ କରିବା ହେଉ, ଘର ଯାହାର ନାହିଁ ସେମାନଙ୍କୁ ଘର ମଧ୍ୟ କରିଦେଇଛନ୍ତି। ଅନେକ ଉନ୍ନତିମୂଳକ କାର୍ଯ୍ୟ ଆପଣ କରିଛନ୍ତି। ପୁଣି ପୁନର୍ବାର ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଉଛନ୍ତି, କ'ଣ ଆପଣଙ୍କର ରହିବ ଇଚ୍ଛା ଗ୍ରାମବାସୀଙ୍କ ମାନଙ୍କ ପାଇଁ?
ଯେଉଁ କରୋନା ପିରିୟଡ଼ରେ ଯେଉଁ ଅଧୁରା କାମ ଥିଲା, ମୁଁ ତାକୁ ପୂରା କରିବି। ଆଉ ଆମର 200 ଲୋକଙ୍କୁ ପଟ୍ଟା ଦିଆହେଇଛି, ସେଥିରୁ କାମ ବି ଚାଲିଛି। ତାକୁ ଆମର ଆବାସ ଯୋଜନା କାର୍ଯ୍ୟକ୍ରମ ମାନେ ଭୁକ୍ତ କରାହେଇକି, ଅନ୍ତର୍ଭୁକ୍ତ କରାହେଇକି ତାକୁ କାର୍ଯ୍ୟ ଚାଲିଛି। ଏପଟେ ମଧ୍ୟ ବିଲାବାଡ଼ି କଲୋନୀ, ସେ 51 ଲୋକଙ୍କୁ ଦିଆହେଇଛି, ପରିବାରଙ୍କୁ ଭୂମି ଦାନ କରାହେଇଛି। ଆଉ ଆମର ପଞ୍ଚାୟତ ଭବନ, କଲ୍ୟାଣୀ ମଣ୍ଡପ, ରାସ୍ତାଘାଟ, ଆଲୋକୀକରଣ, ରାସ୍ତାରେ ଆଲୋକ, ଏଇସବୁ ବହୁତ ଉନ୍ନତି ହେଇଛି।
ଆପଣ 26 ନମ୍ବର ଜୋନ୍ ତରଫରୁ ଆପଣ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ବିଜେଡ଼ି ସମର୍ଥିତ ପ୍ରାର୍ଥୀନୀ ଆପଣ। ଯାହା ଯାହା କରିଯାଇଛନ୍ତି ଉନ୍ନତିମୂଳକ କାର୍ଯ୍ୟ, ଆପଣ ଯାହା ଗାଁ ଗ୍ରାମବାସୀମାନେ କହୁଛନ୍ତି ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆଉ କ'ଣ କରିବାକୁ ବାକି ରହିଛି ଯାହାଫଳରେ ଆପଣ ପୁଣି?
ଆଉ ବି ଯାହା ଅଛି ଅଧୁରା କାମ, ସବୁ ସମ୍ପୂର୍ଣ୍ଣ ହେଇନି ତ, ଯାହା ଅଛି ଅଧୁରା କାମ ମୁଁ ତାକୁ ଆମର ସ୍ଥାନୀୟ ବିଧାୟକଙ୍କ ସହାୟତାରେ ନିଶ୍ଚୟ ପୂରଣ କରିବି।
ଆପଣଙ୍କର କ'ଣ ରହିବ ମତ, ଆପଣ କେମିତି ଏଥର ସରପଞ୍ଚ ପ୍ରାର୍ଥୀ ପାଇଁ ଛିଡ଼ା ହେଇଛନ୍ତି, କ'ଣ କେମିତି ଭୋଟରେ ଆପଣ କ'ଣ ରହିବ?
ହଁ, ଭଲ ଅଛି, ମୋର ଜିତିବାର ସମ୍ଭାବନା ବହୁତ ଅଛି।
କାରଣ ଯେହେତୁ ଆପଣ ଲୋକମାନଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଲୋକମାନେ ଆପଣଙ୍କୁ ଅନେକ ସମର୍ଥନ ମଧ୍ୟ କରୁଛନ୍ତି, ବହୁତ ଭଲ ପାଉଛନ୍ତି ଆପଣଙ୍କୁ, ତ ଆପଣ ସେଇ ବିଶ୍ୱାସଟା ଲୋକମାନଙ୍କ ମନ ଭିତରେ ରଖିବେ?
ହଁ, ନିଶ୍ଚୟ ଭାବରେ ରଖିବି। ରଖିବି ଏବଂ 1000 ଭୋଟରେ ମୁଁ ଜିତିବି।
ଆପଣଙ୍କର ଆଶା ରହିବ ନିଶ୍ଚିତ ଆପଣ ଜିତିବେ।
ଆଜ୍ଞା।
ନିଶ୍ଚିତ ଭାବରେ ଦେଖିପାରୁଥିଲେ କିଭଳି ଭାବରେ ମଧୁସ୍ମିତା ଜେନା, ଯିଏ 26 ନମ୍ବର ଜୋନ୍ର ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେ ଛିଡ଼ା ହେଇଛନ୍ତି। ସେ ଯେଭଳି ଭାବରେ କହୁଥିଲେ କି ତାଙ୍କର ଯେଉଁ ବିଶ୍ୱାସ ରହିଛି ଏବଂ ଲୋକମାନଙ୍କ ପ୍ରତି ସେ ଯେଉଁ କର୍ତ୍ତବ୍ୟ ସେ କରିଛନ୍ତି ଏବଂ ଗାଁର ଉନ୍ନତିମୂଳକ କାର୍ଯ୍ୟ ସେ କରିଛନ୍ତି, ତାଙ୍କର ଦୃଢ଼ ବିଶ୍ୱାସ ରହିଛି ସେ ନିଶ୍ଚିତ ଭାବରେ ବହୁ ଆଗରେ ରହିବେ ଏବଂ ନିଶ୍ଚିତ ଭାବରେ ଜିତିବେ। ଏବଂ ଆଉ ଯାହା ଅଧୁରା କାମ ରହିଛି, ସେ ଯାହା କହୁଥିଲେ କି ଯାହା ବି ଅଧୁରା କାମ ରହିଛି ସମ୍ପୂର୍ଣ୍ଣ ହୋଇପାରୁନି, ସେ ତାକୁ ମଧ୍ୟ ପୁରା କରିବେ। Bureau report, News 10 Odisha Live.